ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣା, ହରିବୋଲ। ଦେଖନ୍ତୁ, ଏଠି ଆମର ଯମଦୀପ ଆମେ ଲଗେଇ ସାରିଛୁ। ଆଜି ତ୍ରୟୋଦଶୀ ତିଥିରେ 5ଟା 15 ପାଖରୁ 6ଟା 45 ପର୍ଯ୍ୟନ୍ତ ଶୁଭ ତିଥି ଥିଲା, ଆଉ ଆମେ ସେଇ ଶୁଭ ମୁହୂର୍ତ୍ତରେ ଆମେ ଲଗେଇ ସାରିଛୁ। ଆଉ ଏଠି ଦେଖନ୍ତୁ, ମୁଁ ସ୍ୱସ୍ତିକ ଚିହ୍ନ କାଟିଛି। ଆଉ କାଲି ବି ଯିଏ ବି କରି ବି ପାରିବ, ଆଜି ବି କରିହେଲା, କାଲି ବି କରିହେବ। ଆଉ ଏ ସ୍ୱସ୍ତିକ ଚିହ୍ନ ଦେଖନ୍ତୁ, ଏଇ କାଟିଛି। ଆଉ ଏଠି ତାଙ୍କୁ ଯମଙ୍କୁ ଭୋଗ ଦିଆହେଇଛି। ଆଉ ଦୀପ ଭିତରେ ପଇସା ଆଉ କଉଡ଼ି ପକା ହେଇଛି। ଆଉ ଗୋଟେ କଳା ରଙ୍ଗର ଫୁଲ ହେଉଛି ପଡ଼ିଛି, ଅପରାଜିତା ଫୁଲ। ଏଇ ଯମଦୀପ, ଚାରିମୁଖା ଦୀପ ଆଉ ଆଣିକି ଆମର ହେଉଛି ଏଠି ପୂଜା କରିଛୁ ଆଜି। ଯମକୁ ଯିଏ ଦୀପଦାନ କଲା ଟାଇମ୍ରେ ଆଉ ସେ ମନ୍ତ୍ରଟା ପାଠ କରିବେ, ଓଁ ଯମ ଦେବତାୟ ଧୀମହି, ଓଁ ଯମ ଦେବତାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ଯମ ପ୍ରଚୋଦୟାତ୍। ଏଇ ମନ୍ତ୍ର ଜପ କରିବେ। ଏଇ ଜପ କରିସାରିଲା ପରେ, ଏ ମନ୍ତ୍ରକୁ ଜପ କରିସାରିଲା ପରେ ଯମ ଦେବତାଙ୍କୁ ପୂଜା କରିକି କହିବେ, ଆମ ପରିବାରର କୌଣସି ଲୋକଙ୍କୁ ଅକାଳ ମୃତ୍ୟୁ ନ ହେଉ। ଏଇ କଉଡ଼ି ଆଉ ପଇସା ସମସ୍ତଙ୍କ ଘରର ଯିଏ ମୁଖ୍ୟ ଥିବେ ତାଙ୍କ ମୁଣ୍ଡରେ ମାରି ସାରିଲା ପରେ ଏଇ କଉଡ଼ି ପଇସା ଆଣିକି ଏଥିରେ ପକାଇବେ ଆଉ ଅକାଳ ମୃତ୍ୟୁ ନ ହେବା ପାଇଁ ଯମ ଦେବତାଙ୍କୁ ପ୍ରାର୍ଥନା କରିବେ। ଏହା କଲେ ଆପଣଙ୍କ ପରିବାରରେ କୌଣସି ଦେହ ବି ଖରାପ ହେବନି କିମ୍ବା ହେଉଛି ଅକାଳ ମୃତ୍ୟୁ ଯେଉଁ ହେଉଛି, ଅକାଳ ମୃତ୍ୟୁ ହେବନି। ଏଠି ଆମେ ଧୂପ ଦେଇଛୁ, ଏଇ ଦେଖନ୍ତୁ ଧୂପ ଆଉ ଏ ଚାରିମୁଖିଆ ଦୀପ ଏଇ। ଆଉ ୟାର ଦାମ ମାତ୍ର 50 ଟଙ୍କା ପଡ଼ୁଛି। ଆଣିକି ହେଉଛି ଦେବେ। ଆଉ ମନେ ରଖିବେ, ଏଇଟା ସୋରିଷ ତେଲରେ ଦେବେ, ଆଉ ହେଉଛି ଅନ୍ୟ କୌଣସି ତେଲରେ ଦେବେନି, ଘିଅରେ ଦେବେନି। ରାଶି ତେଲରେ ଦେଲେ ବି ଭଲ, କିନ୍ତୁ ସୋରିଷ ତେଲଟା ସବୁଠୁ ଭଲ, ସୋରିଷ ତେଲରେ ଦେବେ। ରଖୁଛି, ଜୟ ଜଗନ୍ନାଥ, ହରେ କୃଷ୍ଣ, ହରିବୋଲ। ଏମିତି ହିଁ ପୂଜା କରିବେ।